ଆସନ୍ତା ୭ ତାରିଖରୁ ଫେଡେରେସନ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ଏଥିପାଇଁ ଜାରି ରହିଛି ସମସ୍ତ ପ୍ରସ୍ତୁତି। ଦେଶର ୮ଟି ନାମୀଦାମୀ ଫୁଟବଲ୍ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବେ। ତେଣୁ ବାରବାଟୀରେ ନିଶ୍ଚିତ ରୂପେ ଦର୍ଶକଙ୍କର ଭିଡ଼ ଜମିବ ବୋଲି ଆଶା ରଖିଛନ୍ତି ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡିଶା। ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପାଇଁ ଜିଲ୍ଲାପାଳ ଓ ଫାଓ ପଦାଧିକାରୀଙ୍କ ଆଲୋଚନା ହୋଇଛି।
ଆମର ଯେଉଁ ବିଭିନ୍ନ କମିଟି ମାଧ୍ୟମରେ ଯେଉଁ ସବ୍ କମିଟି ସବୁ ହେଇଛି, ସେମାନଙ୍କୁ ସମସ୍ତଙ୍କୁ ଦାୟିତ୍ୱ ଦିଆହେଇଛି। ତା ଛଡ଼ା ଆମର କଟକର ଯିଏ କଲେକ୍ଟରଙ୍କ ସହିତ ବି ଗୋଟେ କାଲି ଆମର ମିଟିଂ ସରିଛି ଏବଂ ତ ସମସ୍ତଙ୍କ ସହିତ ଆମର ପ୍ରିଲିମିନାରୀ ଡିସ୍କସନ୍ ସରିଛି ଏବଂ ମୁଁ ଆଶା କରୁଛି ବହୁତ ସଂଖ୍ୟାରେ ଓଡ଼ିଶାବାସୀ ଆକୁ ଫେଡେରେସନ୍ କପ୍କୁ ଏନ୍ଜୟ କରିବେ।
ଟୁର୍ଣ୍ଣାମେଣ୍ଟରେ ନାମୀଦାମୀ ଖେଳାଳି ସୁନୀଲ ଛେତ୍ରୀ, ରବିନ ସିଂ, ଜୋଜେ, ସାଣ୍ଡେସ୍, ଝିଙ୍କାନଙ୍କ ଖେଳ ଦେଖିବାକୁ ପାଇବେ ଓଡ଼ିଶାର ଫୁଟବଲ ପ୍ରେମୀ। ଠିକ୍ ସେହିଭଳି ବିଦେଶୀ ଖେଳାଳି ସୋନି ନଡି, ଡିକା, କାଟାସୁମିଙ୍କ ଖେଳ ମଧ୍ୟ ଦେଖିପାରିବେ ଦର୍ଶକ। ଷ୍ଟାଡିୟମରେ ସିଧାସଳଖ ଏହି ଖେଳାଳି ଖେଳ ଦେଖିଲେ ରାଜ୍ୟର ଯୁବ ପୁରୁଷ ଏବଂ ମହିଳା ଫୁଟବଲ ପ୍ରେରଣା ପାଇବେ ଏବଂ ନିଶ୍ଚିତ ରୂପେ ସେମାନଙ୍କୁ ଏହା ଫାଇଦା ହେବ। ଏହାଦ୍ୱାରା ଓଡ଼ିଶା ଫୁଟବଲର ନିଶ୍ଚିତ ରୂପେ କିଛିଟା ବିକାଶ ହେବ ବୋଲି ଆଶା ରଖିଛନ୍ତି ଓଡ଼ିଶାର ଫୁଟବଲ କୋଚ୍।
ଫେଡେରେସନ୍ କପ୍ ବହୁ ବର୍ଷ ପରେ, ମାନେ 6 ବର୍ଷ ପରେ କଟକରେ ହେଉଛି। ନିଶ୍ଚିନ୍ତ ଭାବରେ ବହୁତ ଫୁଟବଲର ମାନଙ୍କୁ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି, ପାଖରେ ମାନେ ବଡ଼ ବଡ଼ ପ୍ଲେୟରଙ୍କର ଖେଳକୁ ଦେଖିପାରିବେ। ମାନେ ନିଶ୍ଚିନ୍ତ ଭାବରେ ଇଏ ହେବେ କି ସେମାନେ ଆଗକୁ ସେମାନଙ୍କର ଖେଳ ଦେଖିନି ଇନ୍ସପାୟାର ହେବେ ଖେଳିବା ପାଇଁ କି।
ଗ୍ରାସ୍ ରୁଟ୍ ପିଲାଙ୍କ ପାଇଁ ବର୍ତ୍ତମାନ ସେଥିରୁ ପୁଷ୍ପାସଠୁ ନେଇକି ଡ୍ରିବଲିଂଠୁ ନେଇକି ସୁଟିଂଠୁ ନେଇକି ପୋଜିସନିଂ ନେଇକି ସିଏ ସବୁ ଖେଳ ପିଲାମାନେ ଶିଖିପାରିବେ ଏବଂ ଯେଉଁମାନେ ବଡ଼ ବଡ଼ ୟଙ୍ଗ ପିଲା ଆମର ଖେଳୁଛନ୍ତି, ସେମାନେ ଏକ୍ସପିରିଏନ୍ସ ହିସାବରେ ତାଙ୍କର ଆହୁରି କିଛି ଶିଖିପାରିବେ। ଆଉ ଏଠୁ ଶିଖିଲା ପରେ କିଛିଟା ନ୍ୟାସନାଲରେ ଆମର କିଛି ଆଶା ଗୋଟେ ଆଣିଲା ଭଳିଆ କିଛି ରେଜଲ୍ଟ ପାଇବୁ ବୋଲି ଆଶା ରଖିବୁ।
ବୁଧବାର ଦିନ ବିଭିନ୍ନ ଟିମ୍ର ଖେଳାଳି ଭୁବନେଶ୍ୱରରେ ପହଞ୍ଚିବେ। ଆଉ ତାପରେ ଉଭୟ କଟକ ଏବଂ ଭୁବନେଶ୍ୱର ପଡ଼ିଆରେ ଆରମ୍ଭ ହେବ ଅଭ୍ୟାସ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.